ଆଜି ବୁଲିଯିମା ଗୋଟେ ନୂଆ ଜାଗାକେ। କେନ୍ ଜାଗା ଯେ ଚାଲୁନ୍ ଦେଖମା। ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ। ସ୍ୱାଗତ କରୁଛେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଆମେ ଦେଖୁନ୍ ଯାଉଛୁଁ ଏଇଟା ସେ ପାର୍କକେ। ଆଉ ଏଇ ପାର୍କଟା ଅଛି ସୋନପୁରରୁ ଅଜିମପୁର ଛକ ଗଲା ବାଟେ ହିଁ ଅଛି ଏଇଟା। ଆଉ ଏଇ ପାର୍କର ନାଁ ହେଲା ନଗର ବନ ପାର୍କ। ଆଉ ଇନକେ କିନି ଆସିବ, ବହୁତ ବହୁତ ଭଲ ଲାଗ୍ସି। ସୋନପୁରରୁ ହେଇଯିବା 3-4 କିଲୋମିଟର ହେଇଯିବା କାଁସେ। ଅଜିମପୁର ଜଙ୍ଗଲ ଯେନ୍ ଅଛି କିନି, ସେ ଜଙ୍ଗଲରେ ହିଁ ଏଇଟା ଅଛି। ଜଙ୍ଗଲ ମଝିରେ ବନା ହେଇଛି ଏଇଟା। ଆଉ ଦେଖୁନ୍, ଇନ ଟିକେଟ୍ ଫିକେଟ୍ କଟା ଯାଉଛି ଏଇଟା। ଆଉ ଆପଣମାନେ ଯଦି ସୋନପୁର ଆଉଛନ୍, ଏ ଜାଗା ଥରେ ବୁଲି ଆସନ୍। ଏତେ ଭଲ ଲାଗୁଛେ, ମନକେ ପୁରା ଶାନ୍ତି ଲାଗୁଛେ ଯେ ନାଇଁ କହନ। ଇନେ କିନି ଯେନ୍ତା ଆମେ ଜଙ୍ଗଲକେ ବୁଲିକରି କେନ୍ତା ଲାଗ୍ସି କି ପୁରା ରିଏଲ୍ ଲାଗ୍ସି, ହେନ୍ତା ପୁରା ଲାଗୁଥିଲା। ମନଟା ବହୁତ ବହୁତ ଏନ୍ଜୟ ଲାଗୁଥିଲା। ଖାନା ପିନା ଇନ ନାଇଁନ ସୁବିଧା ବୋଲ ତ, ଯଦି ଆପଣମାନଙ୍କୁ ଖାଇବା ପିଇବା ଅଛି ବୋଲେ ଆପଣମାନେ ଧରିକି ଆସିକି ଖାଇପାରିବେ। ଖାନା ପିନା ସୁବିଧା ନାଇଁ ନ ଇନ, ପଛେ ହେଇ ବି ପାରେ କହ ତ। ଏଇଟା ଆମେ ପହିଲା ନୂଆ ନୂଆ ଯେତେବେଳେ ଖୋଲିଥିଲା ତେବେ ଆମେ ଆଇଛୁ ଏଇଟା। ତ ଏଇଟା ଛୁଆମାନେ ଦେଖୁନ୍, ଆମ ଆନା, ରିୟା, ଶ୍ରିୟା ସମସ୍ତେ ଏଇଟା ଯାଉଛୁ ଆମେ। ଆଉ ଭିଡ଼ିଓ କିନି ମୁଇଁ ଟିକେ ଲେଟ୍କେ ଛାଣୁଛେ, ଟିକେ କହ ବନେ ଟିକେ ଲେଟ୍କେ ଛାଣୁଛେ କହ ତ। ମୁଇଁ ଭିଡ଼ିଓଟା ଏଡ଼ିଟ୍ କରି ନାଇଁ ପାରୁଥାଇ, ଥଣ୍ଡା ଠୁଣ୍ଡି କାମ ଧାମରେ ଟିକେ ନାଇଁ ହଉଥାଇ କହ ତ। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ଏଡ଼ିଟ୍ ହିଁ ନାଇଁ କରୁଥାଇ। ତ ଏଇଟାର ଜାଗା ଦେଖୁନ୍, ବହୁତ ବହୁତ ବଢ଼ିଆ ହେଇଥିଲା, ସବୁ ଜଙ୍ଗଲ ଜଙ୍ଗଲ ହେଇଥିଲା। ଆରୁ ଆଗକେ ଯାଉନ୍, ଆଗକେ ଚାଲୁନ୍ ମୋ ସାଙ୍ଗେ, ପୁରା ରିଏଲ୍ ବାଘ ଭାଲୁ ଦେଖାମି। ତ ଦେଖୁନ୍, ସବୁ ଜଙ୍ଗଲ ଜଙ୍ଗଲ ହେଇଥିଲା ଆଉ ପୁରା ବହୁତ ଭଲ ଲାଗୁଥିଲା। ଆଇନ କିନି ଦେଖ, ଏଇଟା ଗଛ ଗୋଟେ, ଏଇଟା ହଡ୍ଡା ଗଛ। ଆପଣମାନେ ନାଇଁ ଦେଖିଥିବେ ଗଛ ଖୁଟ, ସେ ଗଛ ନାମ ବି ଦିଆହେଇଛି। ତ ଏଇଟା ଦେଖୁନ୍, ଇନ ଯେନ୍ ମ୍ୟାପଟା ଦିଆହେଇଛି, କେନ କେନ ଅଛି, କେନ ତ କାଣା ଅଛି। ତ ଏଇଟା ଆମର ବାବୁ ଦେଖୁଥିଲେ। ଏଇଟା ଗୋଟେ ଛୋଟ ବନ୍ଧ ଲେଖେନିଛି, ସେନକେ ବି ଯିମା। ଆଗକେ ଥାଉନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ବାଘ ବି ଦେଖାମି, ଭାଲୁ ବି ଦେଖାମି, ଆର୍ ହାତୀ ବି ଦେଖମା। ତ ଏଇଟା ଦେଖୁନ୍, ଆମ ତିନିଟା ମାକଡ଼ ବଇଛନ୍, ଠିଆ ଉଠିଛନ୍। ଆଉ ମାକଡ଼କେ ଦେଖିଦେଲା ପରେ ଆମ ମାକଡ଼ ମାନେ ବି ମାକଡ଼ ହେମୁ ବୋଲଛନ୍। ତ ଦେଖୁନ୍, ଆମ ତିନି ଛୁଆ ଏଇଟା। ତ ଇନକେ ଆସିଲେ ଦୁଲି ଦୁଲମା ବୋଇଲେ, ଇନ ଛୁଆମାନଙ୍କ ଲାଗି କିନି ଦୁଲି ମାନେ ବି ବନା ହେଇଛେ। ଆଉ ଇନକେ ଥରେ ଯଦି ଟାଇମ୍ ହଉଛି ତ ବୁଲି ଆସୁନ୍, ଏତେ ଭଲ ଲାଗୁଛେ ଯେ ନାଇଁ କହନ। ପୁରା ପୁରା ମସ୍ତ ଲାଗୁଥିଲା ଜାଗାଟା। ପୁରା ଆମେ ଯେନ୍ତା ଜଙ୍ଗଲକେ ବୁଲିଗଲେ କେନ୍ତା ଲାଗ୍ସି କି, ପୁରା ହେନ୍ତା ଲାଗୁଥିଲା। ଏଇଟା ବି ଦେଖୁନ୍ ଗୋଟେ ଗଛ, ଏନ୍ତା କିନି ଗଛ ମାନଙ୍କର ନାଁ ଲେଖିକରି ଗଛ ମାନକେ ଲଟକେଇ ଦେଇଥିଲେ, କାହିଁକିନା ଜାନିପାରବେ। ଆଜକାଲି ତ ଛୁଆମାନେ କିଛି ଜାନବାର୍ ନାଇଁ କିନି, କି ଆମେ ମାନେ ବି ହେତ୍କି ନାଇଁ ଜାନବାର୍। ତ ସେଥିର୍ ଲାଗି ଏଇଟା ଇନକେ ଥରେ ବୁଲି ଆସୁନ୍, ଜାନିପାରବେ କେନ କେନ୍ତା କେନ୍ ଗଛ ବି। ମୁଇଁ ବି ନାଇଁ ଜାନିଥି, ସିରିଆ ବାପା ମତେ କହିଦେଲେ କେନ୍ଟା କାଁ ଗଛ ଯେ। ତ ଏଇଟା ଦେଖୁନ୍, ଇନ ବି ଛୁଆମାନେ ଏଇଟା ଦୁଲୁଛନ୍ ଆଗରୁ ଆସିକରି। ଏନ୍ତା ଦୁଲି ମାନେ ବି ଅଛି ଦେଖୁନ୍। ଇନ ବଡ଼ ମାନେ ବି ଦୁଲି ହଉଥିଲା, ପୁରା ଦୁଲି ବି ପୁରା ମଜବୁତ ଥିଲା, ଦୁଲି ବି ହଉଥିଲା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ଦେଖୁନ୍ ମୋ ସାଙ୍ଗେ କାଣା କାଣା ଅଛି ଯେ। ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଆଗକେ ବହୁତ କିଛି ଅଛି, ଆପଣମାନଙ୍କୁ ମୁଁ ଦେଖାମି। ତ ଏଇଟା ଦେଖୁନ୍, ଗୋଟେ ଝୁପୁଡ଼ି ଘର ବନା ହେଇଥିଲା, ଯେନ୍ତା କି ଆଗର କାଲି ଯେନ୍ ନାଇଁ ରହୁଥିଲା କେନ୍ ଜଙ୍ଗଲ ମାନତେ ଝୁପୁଡ଼ି ଘର ବନେଇ କରି, ହେନ୍ତା କରି ଏଇଟା ଘରଟେ ବନା ହେଇଥିଲା। ହେନ୍ତା ମୂର୍ତ୍ତି ମାନେ ବି ବନା ହେଇଥିଲା ଆଗେ ଯେନ୍ତା ରହୁଥିଲେ। ମୁଇଁ ବି ତ ନାଇଁ ଦେଖି କହ ତ, ଆଉ ଟିଭିରେ ଦେଖିଛୁ ହେନ୍ତା କରି କହୁଥିଲେ। ତ ହେନ୍ତା ହେଟା ଦେଖିକରି ଏଇଟା ବନା ହେଇଛି। ଦେଖୁନ୍ ଗୋଟେ, ଦେଖୁନ୍, ଏଇଟା ଗୋଟେ ବୁଢ଼ୀଟେ ବଇଛେ ହାତ ମୁଡ଼େ ହାତ ଥାପି କରି, ଜଣେ ନଉଛେ ଫେର୍ ଛେଲ୍ ଚରେଇ। ହେନ୍ତା କରି ଆଗରୁ କାଳ ସବୁ ବନେଇଥିଲେ ଏଇଟା ମାନେ। ଆମ ଛୁଆମାନେ ଦେଖୁନ୍ ଘରକେ ଢୁକି ଯାଉଛନ୍ ଆର୍ ଫଟୋ ଉଠାମୁ ବୋଲୁଥିଲେ। ସେନୁ ଦେଖି ଦୁଖା ସାରିଲା ପରେ କିନି ଦେଖୁନ୍ ଫେର୍ ଚାଲନୁ ଆଗକେ। ଫେର୍ ଆଗକେ ଆଉ ବହୁତ ବହୁତ ଜିନିଷ ଅଛି। ଏଇନା କାମ ନାଇଁ ସରିଥିଲା। ଦେଖୁନ୍, ଏଇଟା କାମ କରିକି ଯାଉଥିଲେ ଲୋକମାନେ। ଆଉ ଜଣେ ତ ଇନ ଶାଗ ତୁଲୁଥିଲା, କେଁ କେଁ ଶାଗ ମାନେ ଆମେ ତ ଜାଣିନାଇଁ ନା, ସେ ଶାଗ ତୁଲୁଥିଲା ଦେଖୁନ୍। ଆଉ ଏଇଟା ଦେଖୁନ୍, ଗୋଟେ ତାଲ ଗଛେ କିନି ଗୋଟେ ବୁଢ଼ା ସାପଟେ ଚଢ଼ଲା କହିଛନ୍। ଏଥି କିନି କଲର୍ ଫଲର୍ ନାଇଁ ଦେଇଥେ ତାଲ୍, କାହିଁକି ଆମେ ପହେଲା ଏଇଟା ପଲେଇଛୁ। ତେବେ କଲର୍ ଦେଲେ କିନି ବହୁତ ଭଲ୍ ଦିଶବା, ପୁରା ରିଏଲ୍ ତି ଲେଖେନ୍ ଲାଗୁଥେ ପୁରା। କଲର୍ ଦେଲେ ତ ଆର୍ ଟିକେ ଭଲ୍ ଲାଗ୍ବା। ସେଟାରେ ଘର ଅଛି, ସେ ପାଖକେ ଆମେ ନାଇଁ ଜାନ ଇୟାକେ ଯିମୁ ଫେର୍। ଇୟାକେ ଅଛି ସେ ବନ୍ଦ ବୁନ୍ଦା, ସେ କାଣା କାଣା ଅଛି, ଏନ୍ତା ଯେନ୍ କାଁ ବୋଲସନ୍ କି ବ୍ରିଜ୍ ଫ୍ରିଜ୍ ଲେଖେନ୍ ଅଛି, ସେନ୍କେ ଦେଖି ଯାଉଛୁ ଏଇଟା ଆମେ। ଆଉ ସମସ୍ତେ ଯାଉଛୁ। ଛୁଟି ଦିନ ଥିଲା, ରବିବାର ଦିନଟା ଥିଲା, ତ ସେଥିର୍ଲାଗି ସମସ୍ତେ ଯାଉଛୁ। ଆଜ୍ଞା ଦେଖୁନ୍, ଗଛ ଖୁଟ ଆଉ ଆହୁରି ଆହୁରି ଗଛ ଖୁଟ ଜଗଉଛନ୍, ଯେନ୍ଟାକି ଗଛ ବଢ଼ା ବୋଲଛନ୍, ଗଛ ଖୁଟ ଜଗ ବୋଲଛନ୍। ଆର୍ ଗଛ ବିନା ତ ଆମ ଜୀବନ ହିଁ ନାଇଁ ନା ନାଇଁ। ଏଇଟା ଦେଖୁନ୍, ଗୋଟେ ଛୋଟା ବ୍ରିଜଟେ ହେଇଛେ ଆଉ ବହୁତ ବହୁତ ବଢ଼ିଆ ଦିଶୁଥିଲା। ଆଉ ଚାଲଲା ବେଳକେ କିନି ପୁରା ଡର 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 ଲାଗୁଥିଲା, ଛୋଟଟା ଟିକେ। ଦେଖୁନ୍ ଏଇଟା।
ପୁରା ଗଛର ଡିଜାଇନ କରାହେଇଛେ, ବହୁତ ଭଲ ଲାଗୁଥିଲା। ଆଉ ମୁଁ ଫେର୍ ଆପଣମାନଙ୍କୁ କହୁଛେ କି ଟାଇମ୍ ହଉଛେ ବେଲେ, ଆପଣମାନଙ୍କୁ ଯଦି ଟାଇମ୍ ମିଲୁଛେ ତ ସୋନପୁରର ଏଇ ଅର୍ଜୁନପୁର ଛକ ଜଙ୍ଗଲର ପାର୍କକେ ବୁଲି ଆସନ୍ ଟିକେ, ପୁରା ମନ ଶାନ୍ତି ଲାଗୁଛେ ପୁରା କହ ତ।
ସେ ଗାଁରେ ବା ସିରିଆ ସାଙ୍ଗେ ସିରିଆ ବନାବ।
ତ ଏଇଟା ଗୋଟେ ଦେଖୁନ୍, ଫେର୍ ଗୋଟେ ହେନ୍ତା ଯେନ୍ ଛୋଟ ଛୋଟ ଜାଗା ମାନେ କିନି ଯେନ୍ ହେନ୍ତା ପାଏନ୍ ଲେଖେନ୍ ଯାଇଛେ, ହେନ୍ତା ଜାଗା ମାନେ ବନେଇଛନ୍ ଦେଖୁନ୍। ଏଇଟା ଗୋଟେ ମୁଇଁ ଦେଖୁନ୍ ଚାଲି ଚାଲି ଅଛେ, କେତେ ବଢ଼ିଆ ଦିଶୁଛେ କି ନି କହନ୍, ପୁରା ଏକ ନମ୍ବର ସୁନ୍ଦର ଦିଶୁଥିଲା। ଆର୍ ନାନୀ ବି ଆଉଥିଲେ ପଛଆଡ଼େ। ଆଉ ଦେଖୁନ୍ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ ଜଙ୍ଗଲ ପୁରା। ଏଇଟା ଦେଖୁନ୍ ସେ ବନ୍ଧ, ଆଉ ସବୁଆଡ଼େ ଜଙ୍ଗଲ ଜଙ୍ଗଲ, ତ ବହୁତ ଭଲ ଲାଗୁଥିଲା। ଏଇଟା ଦେଖୁନ୍ ବନ୍ଧ, ବନ୍ଧରେ ପାଏନ୍ ଟିକେ ଅଛି। ଆଉ ଏଇଟା ବି ଭଲ କରି ଟିକେ ଟିକେ କରବେ ଭଲ କରି। ତ ଏଇଟା ଆମେ ଦେଖୁନ୍ ଚାରିତରା କିନି ଘାସ ଘାସ ହେଇଥିଲା, ପୁରା ଏତେ ସୁନ୍ଦର ଦିଶୁଥିଲା ହେନ ଯେ ନାଇଁ କହନ। ପୁରା ମଝିରେ ବନ୍ଧ ଅଛି, ଦେଖୁନ୍ ପାନି ଅଛି, ବହୁତ ବହୁତ ବଢ଼ିଆ ଦିଶୁଥିଲା ବି। ଆଉ ଏଇଟା କିନି କାଁ ୱାଚ୍ ଟାୱାର କାଁ ବୋଲୁଥିଲେ, ଇନକେ ବି ଚଘି କରି ସେନେ ଉପରେ ବସବାଟା ବି ଥିଲେ। ଏଇଟା ଆମ ଛୁଆମାନେ ଛାଡ଼ବେ? ଆମର ଛୁଆମାନେ ତ ଆଘେ ଚଘି ଚଘି କରି ସବୁ ହାଏ ହାଲୋ ବାଏ ବାଏ କରୁଛନ୍। ଏଇଟା ଦେଖୁନ୍, ଆମର ଚାରି ପାଞ୍ଚ ପଟ ଛୁଆ ଗଲେ ଚଘି ଦେଲେ ଉପରକେ ଆଗରୁ, ଆଉ ସେମାନେ ଏଇଟା ଚାଲେ କିନ୍ଦରୁଛନ୍। ମତେ ତ ଡର ଲାଗୁଥିଲା କହ ତ, କାହିଁକି ଛୁଆମାନେ ଚଘିଛନ୍ ଏକଲା ବେଲେ ଡରବ ନାଇଁ। ତ ଛୁଆମାନେ ଚଘି ଚୁଆ କରି ତାରପରେ ଆମେ ବି ଚଘମୁ ଉପରକେ, ଦେଖମା ଟିକେ କେନ୍ତା କେନ୍ତା ଅଛି। ଆଉ ଉପରକେ ଚଘିଲେ କିନି ସବୁଆଡ଼େ ଦିଶୁଥିଲା, ବଢ଼ିଆ ଦିଶୁଥିଲା। ଉପରୁ ଚଘବ ଆଉ ଦେଖବ ସବୁଆଡ଼େ ପୁରା ବଢ଼ିଆ ଦିଶୁଥିଲା ପୁରା। ତ ଏଇଟା ଦେଖୁନ୍, ମୁଇଁ ବି ଚଘମୁ ଆମେ, ଆଉ ବହୁତ ବଢ଼ିଆ ହେଇଥିଲା କହ ତ। ଆଗକେ ଦେଖମା ବାଘ, ଭାଲୁ, ହାତୀ ସବୁ ଦେଖମା। ଇହାଦେ ଯିମା ସେ ବାଘ ଭାଲୁକେ ଦେଖି ଇହାଦେ। ତ ଚାଲୁନ୍ ଦେଖମା କେନ୍ତା କରି ଯାଉଛୁଁ। ଇଟା ତ ପୁରା ରିଏଲ୍ ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ପୁରା ରହମୁ ପୁରା ଆମେ ଇହାଦେ। ଦେଖୁନ୍, ଏଇଟା ବହୁତ ଲୋକ ଦେଖି ଦେଖି ପଲେଇ ଆସୁଥିଲେ ନ, ତ ଆମେ ଫେର୍ ଇହା ଯାଉଛୁଁ ଦେଖି। ଆଉ ଏଇଟା କିନି ସବୁ ଆଡ଼ୁ ରାସ୍ତା ହେଇଛେ, ସେ ପାଲୁ ପାଲୁ ବହୁତ ଆଡ଼ୁ ରାସ୍ତା ହେଇଛେ, ଯେନ୍ ପାଲୁ ଗଲେ ବି ରାସ୍ତା ହଉଥିଲା। ତ ମତେ ତ ଡର ଲାଗୁଥିଲା ସତେ ବାଘ। ଏ ଦେଖୁନ୍ ବାଘ, ପୁରା ବାଘ ଦେଖିଲୁ ପୁରା। ଏ ଦେଖୁନ୍, ଏଇଟା ଗୋଟେ ବାଘ ଚଘୁଛେ, ଚିତା ବାଘ ଏଇଟା ଗଛକେ ଚଘୁଛେ। ଆପଣମାନେ ଯଦି ଏକଲା ଆସିବେ ଇନକେ, ପୁରା ରିଏଲ୍ ବାଘ ବଲବେ କି ନି କହୁନ୍, ରିଏଲ୍ ବାଘ ପୁରା ଡରିଯିବ ପୁରା, ଜାଣିଛ ତ। ମୁଇଁ ତ ପୁରା ଚମକି ପଡୁଛି, ସତେ କେଁ ବାଘ ବୋଲତେ, ପୁରା ଦୁରିଆରୁ ଦେଖିନୁ ତ ସେଥିର୍ ଲାଗି। ଏଇନ କିନି ଶ୍ରୀୟାର ବାପା ଗଛ ଟିକେ ଦେଖୁଥିଲେ। ଏଇଟା ଗୋଟେ ମଇ ଗଛ ବୋଲଛନ୍, କାଣା ମଇ ଗଛ ଯେ ନାଇଁ କହିପାରେ। ଏଇନ ଶ୍ରୀୟା ବାପା ଗଛ ମକେ ଚିହ୍ନୁଥିଲେ କେନ୍ଟା କାଁ ଗଛ ଯେ, ଆଉ ମତେ କହିଦଉଥିଲେ ଏଇଟା ସେଟା ଗଛ ବୋଲିକରି। ଆଉ ଫେର୍ ଚାଲନୁ, ଦେଖୁନ୍ ବାଘ ତ ଦେଖନୁ, ଚିତା ବାଘ ତ ଦେଖନୁ। ଇହାଦେ ଫେର୍ ଏଇଟା ଗୋଟେ ଭାଲୁ ଅଛି କେନ କି କେନା ଭାଲୁଟେ ଥିଲା ଦେଖମା ବୋଲୁଥିନୁ। ଭିତରେ ଅଛି ସେ ଭାଲୁଟା, ନାଇଁ ଦିଶୁଥାଇ, ମୁଇଁ ଜୁମ୍ କନି ମୋବାଇଲ କେ ନାଇଁ ହେଲା। ତ ସେ ଫାଲକେ ଯିମା ଫେର୍। ଇଟା ଦେଖୁନ୍ ଗଛଟେ ଭେରୁ ଲେଖା ହେଇଥିଲା ଗଛ, ଅଏଲା ଗଛ ଏଖେନ୍ ଦିଶୁଛି, ଆମେ ଖାଏସୁଁ ଅଏଲା, ହେନ୍ତା ଦିଶୁଥିଲା, ଭେରୁ ଲେଖା ହେଇଛି। ତ ଦେଖୁନ୍ ଏଇଟା ଭାଲୁ ନିକେ ପଲେଇ ଆନୁ। ଭାଲୁ ନିକେ ଆସିକରି ଦେଖୁନ୍ ଛୁଆମାନେ କେନ୍ତା କରବେ ଇହାଦେ। ଆଉ ଭଲ ନିକେ ଭାଲୁ ନିକେ ଏଇ ଛୁଆମାନେ ନାଇଁ ଚଘଲେ ଛାଡ଼ବେ ବୋଲଛନ୍। ସବୁ ଛୁଆ ଭାଲୁ ଉପରେ ଚଘମୁ ଚଘମୁ ବୋଲତେ, ରିଏଲ୍ ଭାଲୁ ତ ଚଘି ନି ପାରନ୍ ନା, ତ ନକଲି ଭାଲୁ ଚଘମୁ ବୋଲକେ ଛୁଆମାନେ ଉସତ। ତ ଏଇଟା ଦେଖୁନ୍, ଆମେ ସମସ୍ତେ ଆସି ଯାଉଛନ୍ ବୁଚକା ପୁରା ଧରି ଧରି କରି, ଆମ ଆଜ୍ଞା ଧରିଛନ୍ ବୁଚକା ସେଟା ଦେଖୁନ୍। ତ ଇହାଦେ ଦେଖମା ହାତୀ। ତ ଦେଖୁନ୍ ହାତୀ ଟିକେ ଟିକେ ଦିଶୁଥିବା, ଆମେ ଯାଉଛନ୍ ଦେଖୁନ୍ ପୁରା ଜଙ୍ଗଲ। ତ ଦେଖୁନ୍ ଏଇଟା ହାତୀ, ଆପଣମାନେ ଭାବବେ କିନି ପୁରା ରିଏଲ୍ ହାତୀ ବୋଲିକି ଦିଶୁଛେ କିନି, ଦୁରିଆରେ ଯୋଉ ଦେଖବ ଏକଲା ଜଣେ ଆଇଥିବ ପୁରା ସତେ ହାତୀ ବୋଲିକି ଡରିଯିବ, ଚମକି ପଡ଼ବ। ତ ଦେଖୁନ୍ ପୁରା ହାତୀ କେତେ ସୁନ୍ଦର ଦିଶୁଛେ ବି, ହାତୀ ପୁରା ରିଏଲ୍ ହାତୀ ଲେଖାନ୍ ଦିଶୁଛେ ଦେଖୁନ୍। ତାରପରେ ଦେଖି ଦୁଖା ସାରିଲା ପରେ ଏଇଟା ଆମେ ଚାଲନୁ ଘରକେ ଯିମୁ, ବାହାରୁଛୁ ବେଶ ଜଙ୍ଗଲ ଭିତରକୁ ଏଇଟା ବାହାରି ଯାଉଛୁ। ତ ଏଇଟା ଦେଖୁନ୍ ଗୋଟେ ଡଷ୍ଟବିନ୍, ଏନ୍ତା କରି ଡଷ୍ଟବିନ୍ କରିଛନ୍, ବଢ଼ିଆ ହେଇଛେ, ଭଲ୍ ଦିଶୁଥିଲା ବି। ବାହାରୁ ଦେଖ ବଢ଼ିଆ ଦିଶୁଥିଲା। ତ ସମଝ ପକେଇଛନ୍। ଆଇନା କିନି ଆମେ ଆଣିଥିନୁ ଭୁଜା, ମିକ୍ସଚର୍, ପିଆଜ ହେନ୍ତା ଥିନୁ ଖାଇବାର୍ ଲାଗି। ତ ବୁଲି ବୁଲା ସାରିଲା ପରେ ଗୋଟେ ଜାଗାରେ ବାହାର କରୁଛୁ ନାନୀ ଆର୍ ମୁଇଁ ପିଆଜ, ଭୁଜା, ମିକ୍ସଚର୍ ସବୁ ବାହାର କରିକି ଇହାଦେ ଖାଏମା ସମସ୍ତେ। ଆମର୍ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ଲେଖି ବତାବେ। ତ ଆଜି ଭିଡ଼ିଓ ଏତ୍କି ରଖୁଛେଁ, ବାଏ ବାଏ।